ଏ ଅଫିସ ଜାଗା ଟିକେ ମିଲବା, ବାଟ ଟିକେ ନାଇଁ ହେଲେ କେନ ରହେମି ବୁଆ? ମୁଇଁ ଅଛେଁ ଯେ ବୁଢ଼ା ବୁଢ଼ୀ ଲୋକ, ସେ ଅଫିସ କେନ ମରିଗଲେ ଫିକବେ ନାଇଁ କୁହେ। ମୋର୍ ପୁଅ କେନ୍ତା ହେଇ ରହେବା?
ଅଲଗା ମାନେ ପାଏନ୍ ପାଇବେ ବୋଲିକିରି ବିସ୍ଥାପିତ ହେଲେ, ଘର ଗଲା, ଜାଗା ଗଲା, ବାଡ଼ି ଗଲା, ହେଲେ ଇହାଦେ ବି ବିସ୍ଥାପିତ ମାନଙ୍କର ଦୁଃଖ ନାଇଁ ସରବାର। ଏନ୍ତା ଜଣେ ବିସ୍ଥାପିତ ମହିଳା ଅଛନ୍ ଯେ କି ନିଜର ଘର ଦ୍ୱାର ସବୁ ଯାଇଛେ, ହେଲେ ଇହାଦେ ସରକାରୀ ଜାଗା ଟିକେ ନେଇ ପାଇ ବାର ଦୁଆର ହଉଛନ୍, ହସ୍ପିଟାଲ ନ ରହିକିରି ତାଙ୍କର ଦିନ କଟୁଛେ। ଆପଣ ଦେଖିପାରୁଥିବେ, ଇଟା ହଉଛନ୍ କଏଁତା ଛତ୍ରିଆ, ଇଏ ହଉଛନ୍ କଏଣ୍ଡାପାଲି ଗାଁର। ତାଙ୍କର ଜାଗା ବାଡ଼ି ଯାଇଛେ, ହେଲେ ସେ ସରକାରୀ ଡିହି ନେଇ ପାଇବାର୍, ହେଥିର୍ ଲାଗି ଇ ଅଫିସ ସେ ଅଫିସ ଦୌଡ଼ୁଛନ୍, ହେଲେ କିଏ ତାଙ୍କର କଥା ନେଇ ଶୁଣବାର୍। ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା ହେଇଛେ ଗୋ ଏଇଟା? କେଭୁ ତୁମର ଘର ଦ୍ୱାର ଗଲାନ, ଇ ଜାଗା ବାଡ଼ି କାରଖାନା ନେଇକି ଯାଉଛ?
ଇ ଜାଗା ବାଡ଼ି ଲାଲ ଡିଗରା ତକ୍ସିଦାର କେ, ଇ କଲେକ୍ଟର ପଜାଡ଼ ସେ ତକ୍ସିଦାର କେ ଲୋସିଙ୍ଗା ପଟାଲେ, ଲୋସିଙ୍ଗା ଗଲି, ଲୋସିଙ୍ଗାନୁ ଫେର୍ ଆଇଲି, ଫେର୍ ଗଲି ଯେ ନାଇଁ ଆରେ କେ ଦେଇଛୁ ବୋଇଲେ, ଆରେ ନିକେ ଗଲି ଯେ ଆମକେ ନାଇଁ ଦେଇ।
ଯେ ତୁମର କାଣା ଯାଇଥିଲା ଗୋ? ଇନ ଯେନ୍ କଏଣ୍ଡାପାଲି ଗାଁରୁ କାଣା ଯାଇଥିଲା ତୁମର?
ଘର ଦୁଆର ନ ଖାଲି ବୁଆ, ଆର୍ ଜମି ବାଡ଼ି ନାଇଁ, ମାର୍ ବୁହି ବି ଆମେ ଖାଉଛୁ।
କେନ ରହୁଛ ଇହାଦେ? ତୁମର ପୁଅ ଝିଅ କେନ ଅଛନ୍?
ମୋର୍ ଝି ଗୁଟେ ବଡ଼ଗଡ଼ ଆର୍ ଗୁଟେ ଚନ୍ଦନ ଭାଟି ଦେଇଛେଁ, ଆରୁ ମୋର୍ ପୁଅ ତା ସାନ ମାଘୁର ବେଡ଼ା ଅଛି। ହଁ।
ପୁଅ ତୁମକୁ ପୁଅ ସାଙ୍ଗେ ନେଇ ରଖବାର୍ କେଁ?
ନାଇଁ ରହୁଛେ। ମୁଇଁ ବୋଇଲେ ତାମାନେ କେନ୍ କଥା ଲାଗି ଟିର୍ ବିର୍ ଓଡ଼ିଆ ଖର୍ଚ୍ଚା, ଗରିବ ଲୋକର କଥା, ତେଲ ନି ହେଲା କି ନୁନ୍ ନି ହେଲା ବଲବା ବୁଢ଼ୀ ସେ ବୁଆ ସେନ୍ ବୋଇଲେ ମୁଇଁ ଖସରି ଆସି।
ତାହେଲେ କେନ ରହୁଛ ଇହାଦେ, ରାତ ଦିନ କେନ?
ହସ୍ପିଟାଲ ରହୁଛେ।
କେତେ ଟଙ୍କା ପାଇଥିଲ? ଇ ଜାଗା ବାଡ଼ି ଗଲା ଯେ କ୍ଷତିପୂରଣ ତ ମିଲିଥିବା?
ଏଇ ଜାଗା ବାଡ଼ି ଗଲା ଯେ ମୋର୍ ପୁଅ ନାତି 7 ଲାଖ ଆର୍ ବୁଢ଼ା ନାତି 7 ଲାଖ, ଝି ମେନକେ ଦେଲି 3-3 ଲାଖ, ଗାଡ଼ି ଗୁଟେ ଗୁଟେ ବୋଇଲେ ସେ ପଇସା ନି ସରବା କାଁ?
ତୁମର ନାଁରେ ଆର୍ ପଇସା ପଇସା ନି ରଖି କିଛି?
ନେଇ ରଖି, ନେଇ ରଖି। ଘରର ପଇସା ପାଇଲି, ମାଟିର ପଇସା ତ ନେଇ ପାଇବାର ବୁଆ। ହଁ ହଇ।
ତ ଦେଖୁନ୍, 7 7 14 ଲାଖ ଟଙ୍କା ବି ପାଇଥିଲେ ଯାହା କହୁଛନ୍। ଝିମାଙ୍କର ବିହାରେ ଖର୍ଚ୍ଚା କଲେ, ପୁଅକେ ଦେଲେ, ହେଲେ ଜାଗା ନେ ମିଲବାର, ପୁଅ ଇହାଦେ ଶାଶଘର ନ ରହୁଛନ୍। ଆର୍ ଇ ବଡ଼ମା କଏଁତା ଛତ୍ରିଆ ଆସିକରି ହସ୍ପିଟାଲ ନ ରହୁଛନ୍, ଖୁଲା ଆକାଶ ତଲେ ହେନ ଶୁଉଛନ୍, ହେନ ରହୁଛନ୍। ଗୋଟେ ବିସ୍ଥାପିତର ଦୁଃଖ ଦେଖୁନ୍। ଯଦି ଡିହି ମିଲତା, ଘର ବନେଇକିରି ସେନ ରହିତେ ସେ, ହେଲେ ଏ ସବୁ ଅଫିସକେ ଯାଉଛନ୍। ଏଇଟା ଦେଖୁନ୍, ଇନ ଲେଖିଛନ୍ ସେ ଆପ୍ଲିକେସନରେ ବି, ମାନନୀୟ ଶ୍ରୀଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଥଇଥାନ ଓ ପୁନର୍ବାସ କାର୍ଯ୍ୟାଳୟ, ଲୋଅର ସୁକତେଲ। ଲୋଅର ସୁକତେଲ ଅଫିସକେ ବି ବାରମ୍ବାର ଦୌଡ଼ୁଛନ୍, କଲେକ୍ଟର ଅଫିସକେ ବି ଆଉଛନ୍, ହେଲେ କିଏ ତାଙ୍କର ଦୁଃଖ ନି ଶୁନବାର୍। ତ କଏଁତା ଛତ୍ରିଆଙ୍କର ଦୁଃଖ ଶୁନବାର୍ କଥା ପ୍ରଶାସନ, ଯେତେ ଜଲ୍ଦି ହେବା ତାହାକୁ ଡିହି ଦେବାର କଥା। ଆର୍ ସେ ଯେନ୍ ହିସାବେ ଅସହାୟ ହିସାବେ ରହୁଛନ୍, ତାହାକୁ ଯଦି ଜଲ୍ଦି ସରକାରୀ ସୁବିଧା ସୁଯୋଗ ନେଇ ମିଲଲେ ତାକର ଜୀବନ ଦୁର୍ବିସହ ହେଇଯିବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।